କ'ଣ ବେ ଲୋ, ତା ମୁହଁକୁ ଅନାନି। ଅନା, କ୍ରିମ୍ ଖାଇକି ଦେଖେ। ଧନ ଖାଉଛି ବିସ୍କିଟ୍, ରିସୁ ଖାଉଛି ତା କ୍ରିମ୍। ହେଇ ଦେଖ କି ଖୁସି ଅନା ବି। ହେଇ ଅନା ହେଇ। ଏଇ, ତୁ କିଏ ଏବେ? ତମ ଘର ତ ଉଠି। ଏଇ, ତମ ଘର ତ ଉଠି କହିଲୁ। ବାବା, ବାବା, ତମ ଘର ତ ଉଠି।
ସେଇ ଜାଗାରେ
ତମ ଘର ତ ଉଠି।
ଖେଳିବ ନ।
ତମ ଧର ଉଠି ଲୋ ବାବା। ଇଏ ଲୋ, ହଉ ମୁନାନ ସେ ଅନାନ। ଖାଇଗଲେ, ଖାଇଗଲେ। ଧନ ତା ମାଉସୀ ଖାଇଗଲେ। ଆଜି ଆମର ହେଇଛି ପୁଣି ପଖାଳ। ଆଜି ଆଉ ଗରମ ଇଚ୍ଛା ହେଲା ନାହିଁ ତ ଖାଇବାକୁ ତ। ଆରେ ଖାଲି କୁଣ୍ଡେଇ ହବ, ଖାଲି କୁଣ୍ଡେଇ ହେଲା। ତ ଆଜି ହେଲା ଦହି ପଖାଳ ଆଉ ଯେଉଁ ବୋଇତି କଖାରୁ ଡଙ୍କ ଆଣିଥିଲି କିଣିକି, ତାକୁ ଆଳୁ ବାଇଗଣ ତାକୁ ସୋରିଷ ମସଲା ଦେଇ କରିଛି। ଆଉ ଇଏ ଲେଉଟିଆ ଶାଗ ଭାଜିଛି।
ଆଉ ମିନୁ କାନ୍ଦୁଛୁ।
ଟିଟ ଖାଇଗଲା, ଧନ ଖାଇଗଲା, ଏବେ ମୁଁ ଖାଇବି ମୋ ପାଳି।
ମିନୁ ଖାଇକି
ଯେଉଁ ଗରମ ହେଉଛି, ଗରମ ଖାଇବା ଟୋଟାଲି ହିଁ ଇଚ୍ଛା ହେଉନାହିଁ ତ।
ଗାଡ଼ି ଧୋଇବାରେ ବିଜି ପୁରା, ଏବେ ଲାଗି ପଡ଼ିଛି। ଚକଡ଼େ ଚକଡ଼େ ଚକଡ଼େଇ ଚକଡ଼େଇକି ଧୋଉଛନ୍ତି ଆଉ
ଆଜି ଇଜିରେ ଧୁଆ ହଉଛି ଗାଡ଼ି।
ଘଷି ଘଷିକି ଧୋଉଛନ୍ତି ଆଉ।
ସାମ୍ପୁ ନାହିଁ, ଇଜିରେ।
मेरे डड्डी को बोल रहे हो? ସେ ମାମା ଏଠି ଗାଡ଼ିରେ ପାଣି ଛାଡ଼ୁଛନ୍ତି ଆଉ ଧୋଉଛନ୍ତି। କେତେ କଷ୍ଟ କରିକି ମୁଁ ୟାକୁ ଧୋଇଲି ଇଜିରେ, ପୁରା ଇଜିଲି, ଜାଣିଛ ମମି?
ତୁ ଇଜିଲି ଖାଲି ଏଇଟାକୁ ସିନା କରିଦେଲୁ। ଉଠେନି ଉଠୁ, ପଛପଟେ କାଦୁଅ ଲାଗିଛି।
आउ! कहाँ मम्मी? यहाँ पर नीम की बुराइयाँ झड़ी हुई है और आपको बस गड्डी धोने की पड़ी है। ये है हमारा ट्यूबवेल और ये है बाउंड्री, वो है हमारा पूरा का पूरा और ये है हमारी गड्डी डुएट की। यहाँ देखो, डुएट भी लिखा है यहाँ पर।
ଇଆଡ଼ୁ ଏପଟକୁ ପଳେଇ ଧନ, ପାଣି ଛାଟିବ, ଏପଟକୁ ପଳେଇ।
तारी ननी है ତ ମାମା ଏଠି କେତେ କଷ୍ଟରେ ଢାଳିଲେ ପାଣି।
So hi everyone, good evening to all. କେମିତି ଅଛନ୍ତି? ତ ଆଜି ଟାଇମ୍ ହେଇଯାଇଛି 7:20। 7:20 ମାନେ 7:05, ଆମ 10 ମିନିଟ୍ ଭିତରେ 15 ମିନିଟ୍ ଫାଷ୍ଟ ଅଛି। ତ କେମିତି କ'ଣ ଅଛନ୍ତି? ଆମେମାନେ ତ ଭଲରେ ଅଛୁ। I Hope ସମସ୍ତେ ଭଲରେ ଥିବେ।
But I am not feeling
ତ ଆଜି ମୋ ଝିଅ ଦେହଟା ଭଲ ନାହିଁ। ତ ଏବେ ତାଙ୍କ ଟିଚର ସହିତ କଥା ହେଉଥିଲି। ଖରାବେଳେ ଫୋନ୍ କରିଥାନ୍ତି, ଭାବିଲି ଡିଷ୍ଟର୍ବ ହେବେ। ଛୁଆ ତ ଆସିକି ପହଞ୍ଚୁଛନ୍ତି 12:30ରେ, ତ ଟିଚର ମାନେ ବି ଆହୁରି ଲେଟ୍ରେ ଆସିଥିବେ, ଟାୟାର୍ଡ଼ ହେଇଥିବେ ସିଏ। ମୁଁ ଆଉ ଫୋନ୍ କରିନଥିଲି ମ୍ୟାମ୍ ପାଖକୁ। ତ ଏବେ ମୁଁ ଫୋନ୍ କରିଥିଲି। ମାନେ କ'ଣ, ମାନେ ଆକ୍ଚୁଆଲ୍ ତାର କ'ଣ ହେଇଥିଲା ମୁଁ ତ ଦେଖିନାହିଁ ତ। ତାପରେ ଛୋଟ ଛୁଆ, ମିଛ କହୁଥିବେ ସତ କହୁଥିବେ କିଏ ଜାଣିଛି। ତାପରେ ମୋ ଝିଅ ପୁରା ମିଛେଇଟେ। ତ ସେ ପାଇଁ ଦେଖିଲୁ ଧନ, ଜାଣିପାରୁଛୁ ତ, ମିଛ କଥା କହିଲେ କ'ଣ ହୁଏ ସବୁବେଳେ, ସତ କହିଲେ ବି ମୋର ବିଶ୍ୱାସ ହେବନି, ବୁଝିପାରିଲୁ? ସୋ ଏହା ହେଉଛି କଥା। ତାର ଆକ୍ଚୁଆଲ ମ୍ୟାମ୍ଙ୍କ କହିବା କଥା କି ତାର ବୋଧେ ଆସିଡ଼ିଟି ହେଇଛି କ'ଣ, ସେ ପାଇଁ ତାର ମୁଣ୍ଡ ଘୁରେଇ ଦେଇଛି। ଆଉ ସେନ୍ସଲେସ୍ ହେଇନାହିଁ, ମାନେ ସେନ୍ସ ଯାଇନାହିଁ, ସେମି ଟାଇପ୍ରେ ହେଇଛି, ବେଶୀ ୱିକନେସ୍ ହେଇଯାଇଛି। ତ ସେ ପାଇଁ ମୋତେ ଲାଗୁଛି ଯେ ଯେଉଁ ଆଜି ପବନ ପ୍ରବଳ ଦେଉଛି, ତ ମୋତେ ଲାଗୁଛି କି ସେ ଆଜି ଯେଉଁ କହୁଥିଲି କି ବସ୍ ମିସ୍ ହେଇଥିଲା, ତ ମୁଁ ଆସି ଘରୁ ଆସି ଗାଡ଼ି କାଢ଼ିକି ନେଇକି ତାକୁ ନେଇକି ଛାଡ଼ିଲି। ତ ସେ ଟିକେ ବହୁତ ଇନୋସେଣ୍ଟ, ମାନେ ଘରେ ଠିକ୍ ଠାକ୍ କିନ୍ତୁ ବାହାରୁ ବହୁତ ଇନୋସେଣ୍ଟ ସେ। ତ ଟିକେ ନର୍ଭସ୍ ହେଇଯାଇଥିଲା। ମୁଁ ବି ତାକୁ ପଚାରୁଥିଲି ଧନ, ମୁଁ କହୁଥିଲି ଆମେ ଧନ ନର୍ଭସ୍ ଅଛୁ କି? କହିଲା, ନା ମାମା, ମୁଁ ନର୍ଭସ୍ ହନା, ମୁଁ ଯାଇ କହିଦେଇକିନା ଆସିବି। ଯଦି ଆସେମ୍ବଲି ହେଉଥିବ ମୁଁ ତତେ ନେଇକି ଭିତରେ ଛାଡ଼ିକିନା ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। କୌଣସି ଟିଚର୍ କହିଲେ ମୋତେ କହିବୁ ଫୋନ୍ କରିକି, ମୁଁ କଥା ହେଇଯିବି। ତ ସେ ଯାଇଥିଲା, ଯାହା ବି ହଉ ବେଶୀ ଲେଟ୍ ବି ହେଇନଥିଲା। ତ ଆହୁରି ଭ୍ୟାନ୍ ବି ଯାଉଥିଲା, ପଛ ଟ୍ରିପ୍ ଗୋଟେ ନେଇକି ସେ ଡ୍ରାଇଭର ପକେଇକି ମାନେ ଛାଡ଼ିକି ତାଙ୍କୁ ଆସିଲା। ତ ମୁଁ ଡ୍ରାଇଭର ସହିତ ବି କଥା ହେଇକି ଆସିଲି। କିନ୍ତୁ ଆସେମ୍ବଲି ଜଷ୍ଟ ଷ୍ଟାର୍ଟ ହେଉଥିଲା, ତ ଇଏ ଯାଇକି ପଛ ଲାଇନ୍ରେ ଠିଆ ହେଇଛି। ତ ସେ ପାଇଁ ବୋଧେ ଲାଗିଛି ତାକୁ ଗୋଟେ, ତା ମନରେ ଗୋଟେ କ'ଣ ପଶିଯାଇଛି। ସୋ ସେ ପାଇଁ ବୋଧେ ଟିକେ ୱିକ୍ ହେଇଯାଇଛି ଲାଗୁଛି ମୋତେ ସେୟା। ମ୍ୟାମ୍ କହିଲେ କାଲି ରାତିରେ କ'ଣ ଖାଇଥିଲା? ତ କାଲି ରାତିରେ ସିଏ ସନ୍ତୁଳା ଖାଇଥିଲା, ରୁଟି ଖାଇଥିଲା। ମୁଁ ବେଶୀ ରାତିରେ କ'ଣ ଦିନ ତାକୁ ତ ଭାରି ଜିନିଷ କିଛି ଦିଏନି। ତାର ଗୋଟେ ଗୋଟେ ଖାଇବ ଆଉ ଗୋଟେ ହାଫ୍ ଖାଇବ। ଯଦି ହାଫ୍ ନ ଖାଇଲା ବି ନାହିଁ, ଗୋଟେ ଖାଇବ। ତ ତାର ଗୋଟେ, ମୋର ଦୁଇଟା, ମୋ ଭଉଣୀର ବି ଦୁଇଟା। ତ ଆମର ପାଞ୍ଚ ଛଅଟା ରୁଟି ଏମିତି ରାତିରେ ହୁଏ। ତ ସେ ବେଶୀ ବି ମାନେ ହେଭି ଫୁଡ଼୍ ବି କିଛି ଖାଇନଥିଲା। ତ କ'ଣ ପାଇଁ ତାର ହେଇଛି ମୁଁ ବି କିଛି ବୁଝିପାରୁନି। ତ ମୁଁ ଭାବିଛି କାଲି ତାକୁ ଗ୍ଲୁକୋନ୍ ଡି ପାଣି ଦେବି ଆଉ ORS powder ବି ଦେଇଦେବି। ଇନଷ୍ଟାଣ୍ଟ ପାଇଁ କିଛି ଗୋଟେ ହେଲା ସଙ୍ଗେ ସାଙ୍ଗେ ସେ ନେଇକି ଯାଇଥିଲେ, ଏଠି ଟିଚର୍ ମାନେ ବି ଦେଇଦେବେ। ତାପରେ ତାଙ୍କର ବି ନୂଆ ସ୍କୁଲ ବୋଲି ସେଠି ଏସି ନାହିଁ। ଆର ଗରମକୁ ଆର ବହୁତ ଇଏ। ତ କ'ଣ ହେଇଥିବ ଗୋଟେ, ଏବେ ତ ଚାଲିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ କ'ଣ କରିବା, ଲଗେଇବେ ଏଠି ଯେଉଁ ଓଲ୍ଡ କ୍ୟାମ୍ପସରେ ତ ଏସି ଥିଲା। ତ ସିଏ ପୁରା ଘରେ ବି କ'ଣ ସେଠି କ'ଣ ତାର ପୁରା ମାନେ ଆଦତ ପଡ଼ିଯାଇଛି। ତ ସେଠି ଗରମ ଟିକେ ସହିପାରେନି। କ'ଣ କରିବା, ଏ ଖରାଦିନ ଆଇଲାଣି, ପ୍ରୋବ୍ଲେମ୍ ମୋତେ।
ତମେ ନା ଗୋଟେ କାମ କରିବ, ଏଇଭଳିଆ ବୋଟଲରେ ଗୋଟେ ଗ୍ଲୁକୋନ୍ ଡି ପାଣି ଦେଇଦିଅ, ନର୍ମାଲ ୱାଟର ଦେଇଦିଅ। ଖାଲି ଗ୍ଲୁକୋନ୍ ଡି ପାଣି ପିଇ କ'ଣ ଇଏ
ପ୍ଲେନ୍ ପାଣି ଦେଇଦେବେ, ଗ୍ଲୁକୋନ୍ ଡି ପାଣି ଦେଇଦେବେ। ମ୍ୟାମ୍ କହୁଛନ୍ତି ଯଦି ଏସିଡ଼ିଟି ହେଇଥିବ ଗ୍ଲୁକୋନ୍ ଡି ପାଣି ଠିକ୍ ନୁହଁ କହୁଛନ୍ତି।
ORS powder ଗୋଟେ ଦେଇଦେବ, ଗ୍ଲାସ୍ ଆଣିକି ପିଇଦେବ।
ହଁ, ମୁଁ ଦେଇଦେବି। ଆଉ ଏଇଆ ହେଉଛି କଥା। ଆଉ ଏବେ କାମ ସାରିକି ଆସିଲି, ମୁଁ ଭାବିଲି ଯାଉଛି ଫୋନ୍ କରିମି ଆଗରେ ମ୍ୟାମ୍ ପାଖରୁ, କାହିଁକିନା ମୋ ଝିଅର କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣେ। ତ ମୁଁ ଖରାବେଳୁ ମୁଁ ଫୋନ୍ କରିମି କରିମି ବୋଲି ଭାବୁଥିଲି, କିନ୍ତୁ ଟାୟାର୍ଡ଼ ଥିବି ବୋଲି ମ୍ୟାମ୍ ଆଉ କରିପାରିଲେନି। ଏବେ ମ୍ୟାମ୍ କଥା ହେଲେ। ତ ଏଇଆ ହେଉଛି କଥା। ତ ଧନ ଏବେ ପଢ଼ୁଛି। ମୁଁ ତାକୁ ସେ ବାୟୋଲୋଜି ତାଙ୍କ ସାର୍ ଦେଇକି ଯାଇଥିଲେ, ଆଜି ଟେଷ୍ଟ ନେବି। ତ ମୁଁ ତାଙ୍କୁ ପଚାରି ଦେଇଛି, ତାକୁ ସେ କହିଦେଇଛି। ଆଉ ଗୋଟେ ପେଜ୍ ଅଛି, କରୁଥାଉ, ମୁଁ ଯାଉଛି। ଠାକୁର ବାସନ ବି ମାଜି ନାହିଁ, ଆଉ ପୂଜା ସାରିକି ଆସି ବସିଥିଲି। ଠାକୁର ବାସନ ମାଜିବି, ସେଠି କପଡ଼ା ଧୋଇକି ତାକୁ ବି ଶୁଖିନ ସରି ଶୁଖେଇଛି, ତାକୁ ଭାଙ୍ଗିକି ରଖିନାହିଁ। ଝିଅର ବି ଡ୍ରେସ୍ ପ୍ରେସ୍ କରିବି, ତାକୁ ଧୋଇଥିଲି। ଏମିତି କାମ ଟିକେ ଅଛି। ଆଉ ଭାବିଲି ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେଇଯାଏ। ତ ଆଜିର ବ୍ଲଗ୍ ତ ଡେଲି ମୁଁ କହିଛି ଦୁଇ ଦୁଇଟା ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ଅଲରେଡ଼ି ଗୋଟେ ପୋଷ୍ଟ କରିଦେଇଛି। ତ ଏଇଟା ଆଜି ଯଦି ରାତିରେ ଭାବିଛି ଆଜି ଇଭିନିଂ ଭିଡ଼ିଓ ଆଉ କାଲିର ଆଫ୍ଟରନୁନ୍ ଭିଡ଼ିଓ କିଛି ମିକ୍ସ କରିକି ପୋଷ୍ଟ କରିବି। ସୋ ଫ୍ରେଣ୍ଡସ୍, ତ ଏବେ ମୁଁ ଯାଉଛି, ମୁଁ କିଛି କାମ କରିକି ଆସେ। ଆଉ ରୁଟି ତରକାରୀ ବି କରିକି ରଖିଦେବି, କାହିଁକିନା ସିଏ ବି ଜଲ୍ଦି ଖାଇକି ଶୋଇବ। ମୁଁ ଯେତେ ଜଲ୍ଦି କରୁଛି ହେଲେ ସିଏ ଜଲ୍ଦି ଖାଉନାହିଁ। କାଲି ବି ଶୋଇଲା ବେଳେ ତାର 11, 11:30 ହେଇଗଲା।
ନିଦ ଆସୁନି।
ଧନ, ନିଦ କାଲି କମ୍ପ୍ଲିଟ୍ ହେଇନାହିଁ ବୋଲି ସେ ପାଇଁ ତୋର ବୋଧେ ହେଇଛି କ'ଣ? ତତେ କହୁଛି ମୁଁ ଜଲ୍ଦି ଶୋଇପଡ଼ିବୁ, ନିଦ ଆସୁନି।
ଆସୁନି।
ମୁଁ କାଲି ଗୋଟେ ପିଲାକୁ ମୁଁ ଏସି ଖୋଲି ଦେଇକି ଅନ୍ କରିଦେଇକି ପଳେଇ ଆସିଲି। ଆସିକି ଖାଇଲି, ମାନେ ରୁମ୍ ଥଣ୍ଡା ହେଇଯିବ, ଆରାମସେ ଯାଇକି ଶୋଇବ। ତ ଯାଇକି ଫୋନ୍ ଦେଖାଉଛି। ବିଲକୁଲ ଆଜି ଧନ ଖାଲି ଆଖି ବୁଜିକି ଶୋଇବୁ, ସଙ୍ଗେ ସଙ୍ଗେ ନିଦ ଆସିବ। ଆଖି ବନ୍ଦ କରି ଶୋଇଲେ ନିଦ ଆସିବ। ତ ମୁଁ ଚାଲିଲି ଏବେ କିଛି କାମ କରିଦିଏ।
କାଲି ପାଇଁ ହେଇନି। ଖାଲି ମୁଣ୍ଡ ବିନ୍ଧୁଥିଲା ଜୋର।
ମୋ ଝିଅ ମୁଣ୍ଡ ବିନ୍ଧୁଥିଲା। ତ ସେ ସନ୍ଧ୍ୟାବେଳେ କ୍ଷୀର ପିଇଛି। ଆଉ କ'ଣ ଖାଇଲୁ? ଖାଇଲୁ କ'ଣ?
ବିକୁ।
କି ବିସ୍କିଟ୍ ଖାଇଛୁ?
Oreo.
Oreo biscuit. Oreo biscuit ଆଣିଥିଲି କେକ୍ କରିବି ବୋଲି, ସେ ତାର ଓରିଓ ବିସ୍କିଟ୍, ବର୍ଫି ବିସ୍କିଟ୍ ଆଣିଛି, ତାକୁ ଖାଉନୁ। ଆଉ ଯୋଉ ନମକିନ୍ ବିସ୍କିଟ୍ ଆସିଛି, ଖାଇବୁ? ହଁ, ରଖି ସେଠି। ଆଉ କେକ୍ ଥିଲା ଫ୍ରିଜରେ, ଖାଉନୁ?
ଖାଇଛି।
ଖାଇଛୁ?
ଭଲ ଲାଗୁନି।
ଆଉ ଡାର୍କ ଫାଣ୍ଟାସି ଆସିଥିଲା?
ଡାର୍କ ଫାଣ୍ଟାସି ସରିଗଲାଣି।
ସରିଯାଇଛି?
ନା ଲୋ, ଅଛି ବା ଏଇଟା।
ସୋ ଫ୍ରେଣ୍ଡସ୍, ଚାଲି ଏବେ ମୋ କାମ ଟିକେ ସାରିକି ଆସେ, ଯଦି ହୁଏ ତ ପସିବୁଲ୍, କାହିଁକିନା ଟ୍ୟୁସନ୍ ସାର୍ ଆସୁଛନ୍ତି ଆଉ କରିହେଉନି ବ୍ଲଗିଂ, କାହିଁକିନା ସିଏ ଯାଉଛନ୍ତି ବି 9:30, 9:40ରେ। ତ ସେ ପାଇଁ କରିହେଉନି। ଯାହା ଏବେ ଆପଣମାନଙ୍କ ସହିତ କଥା ହେଇଲି। ତ ମୁଁ ଯାଉଛି ଏବେ। ଆଉ ଯେଉଁ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିକ୍ସ କରିକି ଆପଣମାନଙ୍କୁ ଦେବି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରନ୍ତୁ। କମେଣ୍ଟ ନ କଲା ବେଳକୁ ଭଲ ଲାଗୁନି। ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ପଢୁଛି, ଡିଷ୍ଟର୍ବ।
ଆମକୁ କେମିତି ଭଲ ପାଇବା ଦିଅନ୍ତୁ, ଆଉ ଆମେମାନେ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛୁ। ତ ଫ୍ରେଣ୍ଡସ୍, ଚାଲି ଏବେ ଗୋଟେ କାମ କରିଦିଏ, ଭିଡ଼ିଓ ପୋଷ୍ଟ କରିବି। So friends, good night, bye bye, tata, love you, bye.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।